ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଏବଂ ଆଉ ଗୋଟିଏ ପଟେ ଆପଣମାନେ କାର୍ତ୍ତିକ ହବିଷ୍ୟାଳୀ ଧର୍ମପ୍ରାଣ ମାଆମାନଙ୍କର ଚଉରା ପୂଜା, ତୁଳସୀ ପୂଜା, ବୃନ୍ଦାବତୀ ପୂଜା ଆପଣମାନେ ଦେଖୁଛନ୍ତି। ସମସ୍ତେ ଏକାକାର ହେଇ, ଏକଜୁଟ ହେଇ ଗୋଟେ ଭାବରେ, ଗୋଟେ ଭାବମୟ ପରିବେଶ ଦେଖିଲେ। କିଏ କଂସ ରାଜା ହେଇଛନ୍ତି, ନିଶ ଦାଢ଼ି ଲଗେଇଛନ୍ତି, ଆଉ କିଏ କୃଷ୍ଣ ହେଇଛନ୍ତି, ମାଳ ପକେଇଛନ୍ତି, କରତାଳି ଦେଉଛନ୍ତି। ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ଖୁସି ଆଧ୍ୟାତ୍ମିକ ଭିତରେ। ଆମର ହବିଶାଳୀଙ୍କର ଚଉରା ପୂଜା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ସମସ୍ତେ କେତେ ଆନନ୍ଦ। ଏ ଆନନ୍ଦ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର କ୍ଷେତ୍ରରେ ଏବଂ ଖୁସି ହେଇକିରି, ମାନେ ଏମିତିକା ଆନନ୍ଦ ଘର ଦ୍ୱାର କଥା ମନେ ପଡ଼ିବନି। ଏମିତିକା ଆନନ୍ଦ ପ୍ରଭୁଙ୍କର ନୀଳଚକ୍ରକୁ ଦେଖି, ମାହାର୍ଦ୍ଦକୁ ପାଇ, ତାଙ୍କ ବଡ଼ଦାଣ୍ଡରେ ରହି ହବିଷ କରି, ନିତ୍ୟ ତାଙ୍କର ଦର୍ଶନ କରି, ତାଙ୍କର କଥା ଶ୍ରବଣ କରି, ଇଏ ଗୋଟେ ମହା ଆନନ୍ଦ। ଇଏ ଆନନ୍ଦର ତୁଳନା ନାହିଁ। ଦେଖନ୍ତୁ, ଦୀପ ଧରିକିରି ବନ୍ଦଉଛନ୍ତି, ଆଳତି କରୁଛନ୍ତି ଏବଂ ଅଗ୍ନି, ଦୀପରେ ଅଗ୍ନି। ଆମର ଅଗ୍ନିଙ୍କର ମହିମା, ବେଦରେ ଅଗ୍ନିଙ୍କୁ ସର୍ବାଧିକ ମହତ୍ଵ ଦିଆଯାଇଛି। ତ ଆମର ପ୍ରତ୍ୟେକ ପୂଜା କର୍ମରେ ଅଗ୍ନି, 200ରୁ ଅଧିକ ସୂକ୍ତରେ ଅଗ୍ନିଦେବଙ୍କର ସ୍ତୁତି କରାହେଇଛି ବେଦରେ। ଆଉ ସମସ୍ତ ଯଜ୍ଞର ଆଧାର ହେଉଛନ୍ତି ଅଗ୍ନି। ବିନା ଅଗ୍ନିରେ କୌଣସି ଧାର୍ମିକ କାର୍ଯ୍ୟ ଆମର ହବନି କୌଣସି ଧାର୍ମିକ କାର୍ଯ୍ୟ। ଏଇଠି ଦେଖନ୍ତୁ ମୟୂର ପୁଚ୍ଛ, ମୟୂର ପୁଚ୍ଛ ଜଣେ ମା ବିଭିନ୍ନ ଭୂମିକା, ଆମର ରାଧା, କୃଷ୍ଣ, ନନ୍ଦ ରାଜା, ବିଭିନ୍ନ ପ୍ରକାର ଭୂମିକାରେ ନିଜକୁ ସଜେଇ ଦେଖନ୍ତୁ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ହାତ ଟେକିଦେଲେ ଇଏ ହରିବୋଲ ହୁଳହୁଳିର ଦୃଶ୍ୟ। ଏପଟେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ସାରି କେତେ କେତେ ଭକ୍ତ ଫେରୁଛନ୍ତି, ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ। ମହାପ୍ରଭୁଙ୍କ ଦର୍ଶନ ସାରି ଅନେକ ଭକ୍ତ ଫେରୁଛନ୍ତି। ସୂର୍ଯ୍ୟନାରାୟଣଙ୍କୁ ଦେଖନ୍ତୁ ପ୍ରଣାମ କରୁଛନ୍ତି। ତ ବିନା ଅଗ୍ନିରେ କୌଣସି ଆମର ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ନାହିଁ। ଅଗ୍ନି ହେଉଛନ୍ତି ଦେବତାଙ୍କର ଦୂତ ଏବଂ ଦେବତାମାନଙ୍କର ମୁଖ। ଅଗ୍ନି କିଏ? ଏଠି ଦେଖନ୍ତୁ କେତେ ଦୀପ ଜଳୁଛି ପ୍ରତ୍ୟେକ ମନ୍ଦିରରେ। ଛୋଟ ପିଲାମାନଙ୍କୁ ଆମର ଶିଖେଇବେ, ଛୋଟ ପିଲାମାନେ ମଧ୍ୟ ପଚାରନ୍ତି ଯେ ସବୁ ମନ୍ଦିରରେ ଆମର ଗୋଟେ କମନ୍ ଜିନିଷ, ଦୀପ କାହିଁକି ଜଳେ? ଆପଣ ଯେକୌଣସି ମନ୍ଦିରକୁ ଯିବେ, ଦୀପଟିଏ ଜଳୁଥିବ। ଏଠି ଦେଖନ୍ତୁ ଶଙ୍ଖା ଦିଆଯାଇଛି, ଶଙ୍ଖା, ଲାଲ ରଙ୍ଗର ଶଙ୍ଖା। ଆମର ପୂଜାପୂଜି ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏଠି ଗୋଟେ ସୂଚନା ଆମେ ଦେବୁ, ରାଧା ଦାମୋଦର ବେଶରେ ଶ୍ରୀଜୀଉଙ୍କୁ ବାଳଭୋଗ ଲାଗି ହୁଏ। କାର୍ତ୍ତିକ ମାସରେ ଗୋଟେ ବାଳଧୂପ ଗୋଟେ ସ୍ୱତନ୍ତ୍ର ଭୋଗ ଏବଂ ବାଳଧୂପ ନୀତିରେ ସାଧାରଣତଃ ଅନେକ ପ୍ରକାର ଆମର କୋରା, ଖଇ, ନଡ଼ିଆ, ଖୋଦି, ଚାଉଳିଆ, କମଳା, କଦଳୀ, ଅନେକ ପ୍ରକାର ଫଳ ସହିତ ଅନେକ ପ୍ରକାର ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ। ତ ଆମେ ଯେଉଁ ଦୀପ କଥା ଆପଣଙ୍କୁ କହୁଥିଲେ, ଦେଖନ୍ତୁ ଏଇଠି ଦୀପରେ ବନ୍ଦଉଛନ୍ତି, ଆଳତି କରୁଛନ୍ତି। ଦୀପକୁ ଧରିକିରି ସେ ଥାଳିକୁ ଟିକେ ଟିକେ ସ୍ପର୍ଶ କରିଦେଉଛନ୍ତି, ସମସ୍ତେ ମୁଣ୍ଡିଆ ମାରି ଦେଉଛନ୍ତି। ତ ଅଗ୍ନି କିଏ? ଅଗ୍ନି ହେଲେ ଆମ ଦେବତାମାନଙ୍କର ଦୂତ। କେବଳ ଦୂତ ନୁହଁ, ଅଗ୍ନି ଦେବତାମାନଙ୍କର ମୁଖ ମଧ୍ୟ। ଆମ ଦେବତାମାନେ ଯାହା ଆମେ ଦବା, ତା ସେ ଯାହା ପାଇବେ, ଆମ ଦେବତାମାନେ ଅଗ୍ନିଙ୍କ ମାଧ୍ୟମରେ, ଅଗ୍ନିଙ୍କ ଦ୍ୱାରା ହିଁ ପାଇବେ। ଆଉ ଯଜ୍ଞରେ ଯେଉଁ ଆହୁତି ଦିଆ ହୁଏ, ଯଜ୍ଞରେ ଯେଉଁ ସ୍ୱାହା ବୋଲି ବ୍ରାହ୍ମଣ ଉଚ୍ଚାରଣ କରନ୍ତି ମନ୍ତ୍ର, ସ୍ରୁବରେ ଯେଉଁ ଆହୁତି ଦିଅନ୍ତି, ଯେଉଁ ଘୃତ ଯଜ୍ଞ କୁଣ୍ଡରେ ବା ହବନରେ ଆହୁତି ବୋଲି ତାଙ୍କୁ କୁହାଯାଇଥାଏ, ଆହୁତି ଦିଆଯାଇଥାଏ। ସେ କ'ଣ? ସେ ଆହୁତି, ସେ ଯଜ୍ଞର ଆହୁତିକୁ ଅଗ୍ନି ହିଁ ଦେବତାଙ୍କ ନିକଟକୁ ପହଞ୍ଚେଇଥାନ୍ତି। ଦେବତାଙ୍କ ପାଖରେ ପହଞ୍ଚେଇବେ ଅଗ୍ନି। ସେଥିପାଇଁ ଦେବତାଙ୍କର ଦୂତ ହେଲେ କିଏ? ଅଗ୍ନି। ଦେବତାଙ୍କର ମୁଖ ହେଲେ ଅଗ୍ନି। ଅଗ୍ନିଙ୍କୁ ଇନ୍ଦ୍ରଙ୍କ ପରି ବୃତ୍ରହ ମଧ୍ୟ କହନ୍ତି। ବୃତ୍ରହ। ଅଗ୍ନି କେତେ ପ୍ରକାର? ଅଗ୍ନି ଆପଣ ଦେଖୁଛନ୍ତି, ଏଠି ଦୀପ ଜଳୁଛି। ଏ ଦୀପରେ କେଉଁ ଅଗ୍ନି? ଆମ ଘରେ ହୋମ କରୁ, ହୋମରେ ତ ବିଭିନ୍ନ ପୂଜାକୁ ଦେଖିକିରି ଅଗ୍ନି। ଅଗ୍ନିଙ୍କର ନାମ ପରିବର୍ତ୍ତନ ହେଇଯାଏ। ସେଇ ଅଗ୍ନି ଜଳୁଛନ୍ତି ଆମେ ଦେଖୁଛେ ପୂଜାରେ ସେଇ ଅଗ୍ନି, ଶ୍ମଶାନରେ ଆଉ ଗୋଟେ ଅଗ୍ନି। ଅଗ୍ନିଙ୍କର ନାମ ଏମିତି ଆମର କରାହେଇଛି କର୍ମକାଣ୍ଡରେ। ଏବଂ ଅଗ୍ନିଙ୍କୁ ଇନ୍ଦ୍ରଙ୍କ ପରି ବୃତ୍ରହ ମଧ୍ୟ କୁହାଯାଏ। ଭୌତିକ ଅଗ୍ନି ମନେ ରଖନ୍ତୁ, ଭୌତିକ ଅଗ୍ନି, ଜଳୀୟ ଅଗ୍ନି, ସୂର୍ଯ୍ୟ ଅଗ୍ନି ଏବଂ ବିଦ୍ୟୁତ ଅଗ୍ନି, ଏ ଚାରି ପ୍ରକାର ଅଗ୍ନି। ଯେଉଁଠି ଆଗ୍ନେୟ ତତ୍ତ୍ୱ ସେଇଠି ଅଗ୍ନିଦେବ। ନେତ୍ରର ତେଜ, ମଣିଷର ସ୍ଫୂର୍ତ୍ତି, ଜଠରାଗ୍ନି ମଧ୍ୟ ଅଗ୍ନିଦେବ। ଆମ ଭିତରେ ମଧ୍ୟ ଅଗ୍ନି ଅଛନ୍ତି, ଜଠରାଗ୍ନି। ବେଦରେ ଗାର୍ହପତ୍ୟାଗ୍ନି, ଆହବନୀୟାଗ୍ନି, ଦକ୍ଷିଣାଗ୍ନି ଆଦି ତିନି ପ୍ରକାର ଅଗ୍ନିଙ୍କର ଉଲ୍ଲେଖ ଅଛି ବେଦରେ। ଅଗ୍ନିର ମାନବୀୟ ରୂପ ସବୁ ହେଉଛି କ'ଣ ନା ଘୃତପୃଷ୍ଠ, ଘୃତମୁଖ, ଘୃତକେଶ, ହରିତକେଶ ଆଦି। ଆଉ ଅଗ୍ନିଙ୍କୁ ବୃଷଭ, ଅଶ୍ୱ, ବତ୍ସା, ଦିବ୍ୟ ପକ୍ଷୀ ରୂପରେ ମଧ୍ୟ ଚିତ୍ରଣ କରାଯାଇଛି। ଏଇଠି ଝୁଣା, ଏଇ ଝୁଣା ଧୂପ ଦେଉଛନ୍ତି, ଏଠି ମଧ୍ୟ ଅଗ୍ନି, ତାଙ୍କ ଭିତରେ ଧୂମ୍ର, ଏ ଧୂପ। ତେଣୁ ଆମ ପୂଜାପୂଜି, ଆମର ଉପାସନା ପଦ୍ଧତି ଭିତରେ ଏତେ ବିଜ୍ଞାନ ସନ୍ନିହିତ ହେଇକରି ଅଛି, ଲୁକାୟିତ ହେଇକି ଅଛି, ତାକୁ କେବଳ ବୁଝିବା ଦରକାର। ଆମର ମୁନି ଋଷିମାନେ ଏତେ ଜ୍ଞାନୀ ଥିଲେ, ତାଙ୍କର ଏତେ ଜ୍ଞାନ ଶକ୍ତି ଏତେ ଥିଲା, ଆଜିକାଲିକା ଆମେମାନେ ତାକୁ ବୁଝିପାରିବାନି, ସମୟ ଲାଗିବ, ଆମେମାନେ ବୁଝିପାରିବାନି। ଏତେ ଗଭୀର ଜ୍ଞାନଗର୍ଭକ କଥା ଆମକୁ କହିଦେଇ ଯାଇଛନ୍ତି ଆମର ମୁନି ଋଷିମାନେ। ତେଣୁ ଅଗ୍ନିଙ୍କର ଭୋଜନ କ'ଣ? ଅଗ୍ନିଙ୍କ ଭୋଜନ ହେଲା କାଷ୍ଠ ଓ ଘୃତ, ସମିଦ୍ଧ, କାଷ୍ଠ ଓ ଘୃତ। ଯଦିଓ ଅଗ୍ନି ପୃଥିବୀରେ ବିଦ୍ୟମାନ, କିନ୍ତୁ ତାଙ୍କର ଜନ୍ମସ୍ଥାନ ପୃଥିବୀ ନୁହଁ। ମାନେ ଏଇ ପୃଥିବୀ ଲୋକ ଅଗ୍ନି ପୃଥିବୀ ଲୋକରେ ଜନ୍ମ ହୋଇନାହାନ୍ତି, ଅଗ୍ନି ସ୍ୱର୍ଗରେ ଉତ୍ପନ୍ନ ହୋଇଛନ୍ତି। ସ୍ୱର୍ଗ ମାତରିଶ୍ଚା ଜନକଲ୍ୟାଣ ନିମନ୍ତେ ଅଗ୍ନିଙ୍କୁ ଧରାପୃଷ୍ଠକୁ ଆଣିଥିଲେ। ଅଗ୍ନି ସର୍ବଜ୍ଞ, ତେଣୁ ଜାତବେଦାହ। ଆଉ ମୁଣ୍ଡକ ଉପନିଷଦରେ ଅଗ୍ନିଙ୍କର କେତେଟା ଜିହ୍ୱା ନା ସପ୍ତ ଜିହ୍ୱା। ଅଗ୍ନିଙ୍କର 7 ଜିହ୍ୱା, କାଳୀ, କରାଳୀ, ମନୋଜବା, ସୁଲୋହିତା, ସୁଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗିନୀ, ବିଶ୍ୱରୁଚି, ଏମିତି ଆଦି ଆଦି ଅଗ୍ନିଙ୍କର 7ଟି ଜିହ୍ୱ। ବେଳେବେଳେ ଇନ୍ଦ୍ର ଓ ଅଗ୍ନି ଗୋଟିଏ ରଥରେ ବିଚରଣ କରିଥାନ୍ତି, ଯେମିତି ଜୀବରେ ଶିବ, ମେଘରେ ବିଜୁଳି, ସେହିପରିକା। ଅଗ୍ନିଙ୍କ ବିଷୟରେ ଅନେକ କଥା ରହିଛି। ଦେଖନ୍ତୁ ଏଠି ଦୀପ ଜଳୁଛି, ଆମେ ଦୀପକୁ ଦେଖିକିରି ଅଗ୍ନିଙ୍କ କଥା ଆଡ଼େ ପଳେଇଥିଲେ, ଅଗ୍ନିଙ୍କ ସମ୍ପର୍କରେ ଶୁଣୁଥିଲେ। ଏଠି ପତିତପାବନ ନାରାୟଣଙ୍କ ପାଖରେ ମଧ୍ୟ ଦୀପ, ଏବଂ ଏପଟେ ଚଉରା ପୂଜା ଚାଲିଛି ମା ମାନଙ୍କର, ଆପଣମାନେ ଦେଖୁଛନ୍ତି। ଏଠି କ'ଣ ଚଉରା ପୂଜା? ଚଉରା ପୂଜାରେ ଧୂପ ଦୀପ ଦେଇକିରି ମା ମାନେ ନାଚୁଛନ୍ତି, ହରିବୋଲ ହୁଳହୁଳି। କେତେ ସୁନ୍ଦର ପରିବେଶ ଦେଖିଲେ, କେତେ ଆନନ୍ଦ ଲାଗୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। କାର୍ତ୍ତିକ ପବିତ୍ର ମହାକାର୍ତ୍ତିକ ମାସ, ତୁଳସୀ ପୂଜା ଚାଲିଛି, ତୁଳସୀ ପୂଜା ଚାଲିଛି, ଆପଣମାନେ ଚଉରା ପୂଜା ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ତ ଏଇ ଯେଉଁ ତୁଳସୀ ପୂଜା, ଚଉରା ପୂଜାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଏହି ଚଉରା ପୂଜା ଇଏ କିଏ ଶଙ୍ଖ ବଜାଉଥିଲେ ଆପଣ ଦେଖୁଥିଲେ, କିଏ ତାଳି ମାରୁଥିଲେ, ଆଉ କିଏ କ'ଣ କରୁଥିଲେ ନା ଦୀପ ଧୂପ ଦେଇକିରି ବନ୍ଦଉଥିଲେ। ସକାଳୁ ସକାଳୁ କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କର ଇଏ ଉପାସନା। କାର୍ତ୍ତିକରେ ତୁଳସୀ ପୂଜା, ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସରେ ତୁଳସୀ ପୂଜନ, ଚଉରା ପୂଜା। ତୁଳସୀର ମହିମା ସର୍ବୋପରି। ଦେଖୁନାହାନ୍ତି, ମହାପ୍ରଭୁ ବେଶ ହେଇଛନ୍ତି ତୁଳସୀ, ତୁଳସୀ ଧାରଣ କରିଛନ୍ତି। ତୁଳସୀର ମାଳ ଦୟଣାର ଚୂଳ ଭକତ ବତ୍ସଳ। ତୁଳସୀ ପ୍ରଭୁଙ୍କର ଅତି ପ୍ରିୟ, ଅତି ପ୍ରିୟ। ମହାପ୍ରଭୁଙ୍କର ତୁଳସୀ ଅତି ପ୍ରିୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଜୟ ଜଗନ୍ନାଥ ଟିଭିର ଲାଇଭ୍ରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଦେଖନ୍ତୁ ଶ୍ରୀମନ୍ଦିର, ଆହା କେତେ ସୁନ୍ଦର ଦୃଶ୍ୟ ଶ୍ରୀମନ୍ଦିର ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଭକ୍ତମାନେ ଚଲାବୁଲା କରୁଛନ୍ତି। ସକାଳୁ ସକାଳୁ ବଡ଼ଦାଣ୍ଡରେ ବୁଲିକିରି ପଳେଇ ଆସିବେ, କେତେ ଆନନ୍ଦ। ସକାଳୁ ସକାଳୁ ଇଏ ବଡ଼ଦାଣ୍ଡରେ ବୁଲିବେ, ସତେ ଯେମିତି ଲାଗିବ ମୁଁ ସ୍ୱର୍ଗଲୋକରେ ବୁଲୁଛି। ଆଉ ଇଏ ତ ଭୂସ୍ୱର୍ଗ ଇତି ଜଗଦୀଶସ୍ୟ, ଭୂସ୍ୱର୍ଗ, ଇଏ ପୃଥିବୀର ସ୍ୱର୍ଗ। କେତେ ମହାପ୍ରଭୁ, ପ୍ରଭୁଙ୍କୁ ଭକ୍ତମାନେ କହନ୍ତି, ପ୍ରଭୁ ସବୁ ବନ୍ଧନ ମୋ କାଟିଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମେ ବାନ୍ଧିକିରି ରଖ। ହେ ମହାପ୍ରଭୁ, ଆପଣ ବାନ୍ଧିକିରି ରଖନ୍ତୁ, ଆପଣ ହିଁ ଆପଣଙ୍କ ପାଖରେ ରଖନ୍ତୁ। ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ। ସିଂହଦ୍ୱାରକୁ ଦେଖନ୍ତୁ, ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣଙ୍କର ଏଇ ଯେଉଁ କିରଣ ସକାଳର ପରିବେଶକୁ, ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତୁ। ଦ୍ୱାର ଖୋଲିଲେ, ବ୍ରାହ୍ମ ମୁହୂର୍ତ୍ତ ହେଇଗଲେ ଭକ୍ତ ପଳେଇ ଆସନ୍ତି ଆଉ ଆସିକିରି ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳ ମନରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। କାର୍ତ୍ତିକ ମାସ, ପବିତ୍ର ମହାକାର୍ତ୍ତିକ ମାସ, କୃଷ୍ଣପକ୍ଷ, ଆଜି ରବିବାର ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କ ଦର୍ଶନ ଏବଂ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କ ଦର୍ଶନ। ତ ଆମେ ଯେଉଁ କଥା ଆଲୋଚନା କରିବା ଯେ ପବିତ୍ର ମହାକାର୍ତ୍ତିକ ମାସର ମହିମା, ମାନେ ଏ କାର୍ତ୍ତିକ ମାସର ଏତେ ମାହାତ୍ମ୍ୟ, ମାନେ ଏ କାର୍ତ୍ତିକର ଏତେ ମହିମା ଯେ କହୁଛନ୍ତି ତୀର୍ଥ ଭିତରେ ବ୍ରହ୍ମା କହୁଛନ୍ତି ମାସ ଭିତରେ କାର୍ତ୍ତିକ, ଦେବତା ଭିତରେ ଭଗବାନ ବିଷ୍ଣୁ, ତୀର୍ଥ ଭିତରେ ନାରାୟଣ ତୀର୍ଥ, ଏ ତିନିଟା ଯାକ କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ, ଇଏ ଅତ୍ୟନ୍ତ ଦୁର୍ଲଭ। ଏତିକି କହିକିରି ବ୍ରହ୍ମା ଭଗବାନ ରାଧାକୃଷ୍ଣଙ୍କର ସ୍ମରଣ କଲେ ଏବଂ ନାରଦଙ୍କୁ କହିଲେ, ହେ ନାରଦ, ହେ ପୁତ୍ର, ତମେ ତ ସବୁ ଲୋକର ଉଦ୍ଧାର କରିବା ପାଇଁ ଗୋଟେ ଅତି ସୁନ୍ଦର ପ୍ରଶ୍ନ ପଚାରିଲ। ନାରଦ ଗୋଟେ ପ୍ରଶ୍ନ ପଚାରିଦେଲେ। ନାରଦ କ'ଣ ପଚାରିଲେ ନା, ମୁଁ ଟିକେ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା ପାଇଁ ଚାହୁଁଛି, କାର୍ତ୍ତିକର ମାହାତ୍ମ୍ୟ। ସେଇଠି କହିଛନ୍ତି ମାସ ଭିତରେ କାର୍ତ୍ତିକ, ଦେବତା ଭିତରେ ଦେବତାଙ୍କ ଭିତରେ ଭଗବାନ ବିଷ୍ଣୁ। ଇଏ କାର୍ତ୍ତିକ ମାସଟି ଭଗବାନ ବିଷ୍ଣୁଙ୍କୁ ସଦା ପ୍ରିୟ, ସବୁବେଳେ ପ୍ରିୟ। ଆଉ କାର୍ତ୍ତିକରେ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଆପଣ କିଛି ପୁଣ୍ୟ ଯଦି କରନ୍ତି, ପୂଜା କରନ୍ତି, ବ୍ରହ୍ମା କହୁଛନ୍ତି, ସେ ମାନେ କ'ଣ ଟିକେ ଆପଣ କାର୍ତ୍ତିକରେ କରିଛନ୍ତି ତ ସେତକ ନଷ୍ଟ ହୁଏନି। କୌଣସି ପାପ ପ୍ରଭାବରେ ଆମର ପୁଣ୍ୟ ନଷ୍ଟ ହୁଏ, କିନ୍ତୁ ଏ ମହାକାର୍ତ୍ତିକ ମାସରେ ଯେକୌଣସି ଧର୍ମ ହେଇଯାଏ, ପୁଣ୍ୟ ହେଇଯାଏ, ସେ ପୁଣ୍ୟ ଅକ୍ଷୟ ହେଇକିରି ରହେ, ନଷ୍ଟ ହୁଏ ନାହିଁ, ନଷ୍ଟ ହେବ ନାହିଁ କସ୍ମିନ କାଳେ। ବ୍ରହ୍ମା କହୁଛନ୍ତି ଯେ କାର୍ତ୍ତିକ ମାସରେ ଯାହା ବି କିଛି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯାହା ବି କିଛି ପୂଜା ଅର୍ଚ୍ଚନା ହୁଏ, ମୁଁ ତାର ନାଶ ଦେଖେ ନାହିଁ। ନାରଦ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ହେ ନାରଦ, ଏ ମନୁଷ୍ୟ ଯୋନି ଦୁର୍ଲଭ। ଆକୁ ପାଇକିରି ମନୁଷ୍ୟ ଆକୁ ଏମିତି ରଖିବା ଦରକାର ଯେ ଆଉ ତଳକୁ ନ ଯିବା ଦରକାର। ମନୁଷ୍ୟ, ଆମେ ମନୁଷ୍ୟ, ଆମେ ଦେଖୁଛେ ଯେ ସୃଷ୍ଟିରେ କେତେ ଜୀବ ଅଛନ୍ତି, ପିମ୍ପୁଡ଼ିଠୁ ଧରି କୀଟଠୁ ଧରିକିରି ହାତୀ ପର୍ଯ୍ୟନ୍ତ କେତେ ଜୀବ, କିନ୍ତୁ ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି କାହିଁକି? ଆମେ ଥରୁଟିଏ ଚିନ୍ତା କରିବା ଦରକାର, ଥରୁଟିଏ ଚିନ୍ତା କରିବା ଦରକାର, ମନୁଷ୍ୟ ଶରୀର ଆମକୁ କାହିଁକି ମିଳିଛି, ଆମକୁ କାହିଁକି ମିଳିଛି? ଆମେ ଦେଖୁଛେ ପୁଣି ଦେହ ଛାଡ଼ିକିରି କେତେ କେତେ ଗଲେଣି। ସେଇ ଦେହ ଆମ ଆଗରେ ବୁଲୁଥିଲେ, ସେ ଦେହ ଭିତରେ ଯିଏ ଥିଲେ ସିଏ ଚାଲିଗଲେ। ଆମେ ଯେଉଁ କହୁଛେ ସନାତନ ଧର୍ମ ଆମର କେଉଁ ଅନାଦି କାଳରୁ ଆମେ କହୁଛେ ଆତ୍ମା ପରମାତ୍ମା ଇଏ ହିଁ ସତ୍ୟ, ଇଏ କ'ଣ ମିଛ? ନା, ପରମ ସତ୍ୟ। ଜଣେ ଚାଲିଗଲା ପରେ ତାଙ୍କ ଦେହ ସିଏ ଆମ ସମ୍ବନ୍ଧ ନୁହଁ, ତା ଭିତରେ ଯିଏ ଥିଲେ ସିଏ ଆମର ସମ୍ବନ୍ଧ। ତେଣୁ ଏଠି କହୁଛନ୍ତି ଶାସ୍ତ୍ର, ମନୁଷ୍ୟ ଦେହକୁ ଆମେ ଏମିତି ରଖିବା ଦରକାର ଯେମିତି ଆଉ ଥରେ ତଳକୁ ନ ଯିବା ଦରକାର, ଆଉ ଥରେ ତଳକୁ ନ ଯିବା ଦରକାର, ଆମକୁ ବାରମ୍ବାର ତଳକୁ ନ ଯିବା ଦରକାର। ଏ କାର୍ତ୍ତିକ ମାସ ସବୁ ମାସ ଭିତରେ ଉତ୍ତମ ମାସ, ଏ ପୁଣ୍ୟମୟ ମାସ ଏବଂ ସବୁଠାରୁ ପାବନ ମାସ ଇଏ ମହାକାର୍ତ୍ତିକ ମାସ। ତେଣୁ ନ କାର୍ତ୍ତିକ ସମୋ ମାସ, ନ କୃତେନ ସମಂ ଯୁଗଂ, ନ ବେଦ ସଦୃଶଂ ଶାସ୍ତ୍ରಂ, ନ ତୀର୍ଥଂ ଗଙ୍ଗୟା ସମମ୍। ତେଣୁ କାର୍ତ୍ତିକ ମାସ ପରି ମାସ ନାହିଁ। ହରି ହରି ବୋଲ। ଏଠି ମାଉସୀ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମା ଅର୍ଦ୍ଧାସିନୀ ଠାକୁରାଣୀ, ମା ମାଉସୀ ମାଙ୍କର ଦର୍ଶନ ଆଜି ଆପଣମାନେ ରବିବାରରେ ମା ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ତ ପବିତ୍ର ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସ ଧର୍ମ ମାସ। ଏପଟେ ମାଙ୍କର ଦେଖନ୍ତୁ, ଭଗବତୀଙ୍କର ବେଶକୁ ଦେଖନ୍ତୁ। ମାଙ୍କର ଆଜି ବେଶ କେତେ ପଦ୍ମମାଳ, ଦୁଇ ପାର୍ଶ୍ୱରେ ଶୁକ୍ଳମାଳ, ମକର କୁଣ୍ଡଳ, କର୍ଣ୍ଣ ପାଖରେ କର୍ଣ୍ଣ ଦେଶରେ ଦୁଇଟି ପୁଷ୍ପ, ଭଗବତୀଙ୍କର ବେଶ ଶୃଙ୍ଗାର, ଦେବୀ ଅର୍ଦ୍ଧାସିନୀ। ଆଉ ମହାପ୍ରଭୁଙ୍କର ବସ୍ତ୍ର ମଧ୍ୟ ଆମେ ଦେଖିପାରୁଛେ ମସ୍ତକ ଉପରେ। ମାଉସୀ ମାଙ୍କର ଦର୍ଶନ ଏଠି ତୋରଣରେ ଦେଖନ୍ତୁ ମାଉସୀ ମାଙ୍କର ମହା ଏଠି ନବଗ୍ରହ, ଇଏ ହେଲେ ନବଗ୍ରହ। ପ୍ରତ୍ୟେକ ମନ୍ଦିରରେ ଦୁଆରରେ ନବଗ୍ରହ ରହିବେ, ଇଏ କାହିଁକି ନବଗ୍ରହ? ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିର ତୋରଣରେ ଦେଖିବେ ନବଗ୍ରହ ଥିବେ। ନବଗ୍ରହ କାହିଁକି ରହନ୍ତି? ଗ୍ରହମାନଙ୍କୁ ଧରିକିରି ଦେବାଦେବୀମାନେ ରହିବେ। ଏ ମନ୍ଦିର ଆମେ ଯାଉଛେ ସତ୍ୟ, ମନ୍ଦିର ଭିତରେ ଏତେ ବିଜ୍ଞାନ ନିହିତ ହେଇକିରି ଅଛି, ତାକୁ ଅନୁଭବ କରିବା ଦରକାର। ଆଉ ମନ୍ଦିର ଦେଖନ୍ତୁ, ମାଉସୀ ମାଙ୍କର ପୂଜା ହେବ, ମାଉସୀ ମାଙ୍କର ବର୍ତ୍ତମାନ ପୂଜା ହେବ ଏବଂ ଭଗବତୀ ଦେବୀ ଅର୍ଦ୍ଧାସିନୀ, ଦେବୀ ଅର୍ଦ୍ଧାସିନୀ ଯାହାଙ୍କୁ ଆମର ମାଉସୀ ମା ବୋଲି କହୁଛେ, ଦେବୀ ଅର୍ଦ୍ଧାସିନୀ ଏ ସୁଭଦ୍ରାଙ୍କର ଶକ୍ତି।
ଯେତେ ଶକ୍ତି ସ୍କନ୍ଦ ପୁରାଣ କହିଲେ ତୃତୀୟା ବର୍ତ୍ତମା ମାନେ ଦେବୀ ନିଜେ ସୁଭଦ୍ରା କହୁଛନ୍ତି ସବୁ ମୋ ବିମଳା ମୋ ଶକ୍ତି, ଶକ୍ତି ମେ ବିମଳା ସ୍ୱୟଂ। ଦେବୀ ସୁଭଦ୍ରା କହୁଛନ୍ତି ବିମଳା ହେଉଛନ୍ତି ମୋ ଶକ୍ତି। ଆଉ ଯେଉଁ କଥା ଆମେ ପ୍ରଶ୍ନଟା ଆମର ମୁଖରୁ ବାହାରି ପଡ଼ିଥିଲା ଯେ ମନ୍ଦିର ଭିତରେ ନବଗ୍ରହ କାହିଁକି ଅଛନ୍ତି, ନାଇଁ କି? ପ୍ରତ୍ୟେକ ମନ୍ଦିର ଆପଣ ବର୍ତ୍ତମାନ ଯଦି କୋଣାର୍କ ମନ୍ଦିରକୁ ଆସିବେ, କୋଣାର୍କ ମନ୍ଦିର ତ ନାହିଁ, ଭାଙ୍ଗି ଯାଇଛି, ପୂଜା ଅର୍ଚ୍ଚନା ହେଉନି, କିନ୍ତୁ ଆମର କୋଣାର୍କ ମନ୍ଦିର ପାଖରେ ଯେଉଁ ନବଗ୍ରହ ମନ୍ଦିର, ଯେଉଁ ନବଗ୍ରହ ମନ୍ଦିର ରହିଛନ୍ତି, ସେଇ ନବଗ୍ରହ ମନ୍ଦିର ଦେଖିବେ ସେଠି ନବଗ୍ରହ କେଡ଼େ କେଡ଼େ ଅଛନ୍ତି, ମାନେ ମୂର୍ତ୍ତିଙ୍କର ଆକାର କଥା ଆମେ କହୁଛୁ, କେତେ ବିଶାଳ ନବଗ୍ରହ। ଆପଣ ଅନୁମାନ ଯଦି ଦେଖିଥିବେ ଯେଉଁମାନେ, ସେମାନେ ବୁଝିପାରିବେ। ମୋର ବାପା ମା ଭାଇ ଭଉଣୀମାନେ, କୋଣାର୍କ ମନ୍ଦିରରେ ଯେଉଁ ନବଗ୍ରହ ସେମାନେ ଏତେ ଏତେ ବିଶାଳ, ମାନେ ଆପଣ ତାଙ୍କୁ ଦେଖିକିରି ଅନୁମାନ କରନ୍ତୁ କୋଣାର୍କ ମନ୍ଦିରର ଦେବତା କେଡ଼େ ବଡ଼ ହେଇଥିବେ, ମାନେ ଯେଉଁ ସୂର୍ଯ୍ୟନାରାୟଣ ଯିଏ ବସିଥିଲେ ସିଏ କେଡ଼େ କେଡ଼େ ହେଇଥିବେ, କେତେ ବିଶାଳ ହେଇଥିବେ ତାଙ୍କର ମୂର୍ତ୍ତି, ମନ୍ଦିରଟା କେତେ ବଡ଼ ହେଇଥିବ। ତେଣୁ ପ୍ରତ୍ୟେକ ମନ୍ଦିରରେ ନବଗ୍ରହଙ୍କର ଅବସ୍ଥିତି କାହିଁକି ନବଗ୍ରହ? ଆପଣମାନେ ଦେଖୁଥିଲେ ମାଉସୀ ମାଙ୍କ ମନ୍ଦିର ତୋରଣରେ ନବଗ୍ରହଙ୍କର ଚିତ୍ର ପ୍ରତିମା ପୂଜା ପାଉଛନ୍ତି, ବା ବିଭିନ୍ନ ମନ୍ଦିରରେ ନବଗ୍ରହ କାହିଁକି ରହନ୍ତି? ଏଥିପାଇଁ ନବଗ୍ରହ ରହନ୍ତି। ଦେଖନ୍ତୁ, ଜ୍ୟୋତିଷ ଆଉ ଧାର୍ମିକ ମାନେ କାରଣ ମାନ୍ୟତା ହିସାବରେ ନବଗ୍ରହ 9 ଜଣ ଗ୍ରହ ମନୁଷ୍ୟର ଭାଗ୍ୟ ଆଉ ଜୀବନକୁ ପ୍ରଭାବିତ କରନ୍ତି। ନବଗ୍ରହ ଗ୍ରହ ନିଶ୍ଚିତ ଜ୍ୟୋତିଷ କେତେବେଳେ ମିଛ ନୁହଁ। ବ୍ୟକ୍ତି ମିଛ ହେଇପାରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର କେତେବେଳେ, ଶାସ୍ତ୍ର ବଚନ କେତେବେଳେ ଅକାଟ୍ୟ ନୁହଁ, ଅନ୍ୟଥା ଯିବ ନାହିଁ। ଶାସ୍ତ୍ର ବଚନ କେତେବେଳେ ଅନ୍ୟଥା ଯିବ ନାହିଁ। ଆମେ କିଏ କ'ଣ କହିଦେଉଛେ ରାଗରେ, କ୍ରୋଧରେ, ଅଭିମାନରେ, ଅହଙ୍କାରରେ, ମିଛ କଳିଯୁଗ ଯେହେତୁ ଇଏ ନକଲି ଯୁଗ, ଲୋକ ନକଲି ହେଇପାରନ୍ତି, ଶାସ୍ତ୍ର କେତେବେଳେ ଆଜ୍ଞା ଅସତ୍ୟ ହୁଏ ନାହିଁ। ଶାସ୍ତ୍ର ସବୁବେଳେ ସତ୍ୟ। ଶାସ୍ତ୍ର ବଚନକୁ ଏବଂ ଆମର କୁହାଗଲା ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ବଳମ। ଜ୍ୟୋତିଷ ଶାସ୍ତ୍ରକୁ ଅସ୍ୱୀକାର କରିପାରିବେନି ଆପଣ। ଜ୍ୟୋତିଷ ଶାସ୍ତ୍ର ନାଇଁ କି, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ର କେତେବେଳେ ମିଥ୍ୟା ହେଇପାରିବନି, କେହି କାଟିପାରିବେନି। ହଁ, ଲୋକ ଅସଲି ନକଲି ଥାଇପାରନ୍ତି, ଆମେ ହେଇଥାଇପାରେ ଆମେ ଠିକ ଲୋକଙ୍କ ପାଖେ ପହଞ୍ଚିନେ, କିନ୍ତୁ ଶାସ୍ତ୍ର ଅସତ୍ୟ ନୁହଁ, ଶାସ୍ତ୍ର ଅସତ୍ୟ ନୁହଁ ଆଜ୍ଞା। ତ ଯେହେତୁ ନବଗ୍ରହ ଆମର ମନୁଷ୍ୟର ଭାଗ୍ୟ ଏବଂ ଜୀବନକୁ ପ୍ରଭାବିତ କରନ୍ତି, ସେଥିପାଇଁ ପ୍ରତ୍ୟେକ ମନ୍ଦିରରେ ଦେଖିବେ ମାନେ ଗ୍ରହମାନେ ଥାଆନ୍ତି କ'ଣ ପାଇଁ ନା, ଭକ୍ତମାନେ ଯେତେବେଳେ ଯେକୌଣସି ମନ୍ଦିରକୁ ଯାଆନ୍ତି, ନବଗ୍ରହଙ୍କୁ ଦର୍ଶନ କରନ୍ତି, ମାନେ ସେଇ ଯେଉଁ ଗ୍ରହ ଯାହାର ଖରାପ ପଡ଼ିଥିବ, ଯେଉଁ ଗ୍ରହ ଯାହାର ଖରାପ ପଡ଼ିଥିବ ସେ ମନ୍ଦିରକୁ ଯାଇଥିବେ, ସେ ନକାରାତ୍ମକ ପ୍ରଭାବ କମ କରିବା ପାଇଁ, ତାଙ୍କଠୁ ଶୁଭ ଫଳ ପାଇବା ପାଇଁ ତାଙ୍କର ପୂଜା କରାଯାଏ ନବଗ୍ରହଙ୍କର। ଆଉ ଯେହେତୁ ଗ୍ରହାଧୀନା ଜଗତ ସର୍ବମ, ଗ୍ରହମାନଙ୍କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ମନ୍ଦିରରେ ଗ୍ରହ ରହିବେ। ସମସ୍ତଙ୍କର ଦେବତାମାନଙ୍କର ମଧ୍ୟ ରାଶି ନକ୍ଷତ୍ର ଅଛି, ଗ୍ରହ ହିସାବରେ ସେମାନେ ମଧ୍ୟ ଫଳ ପାଇବେ, ଗ୍ରହ ହିସାବରେ ସେମାନେ ମଧ୍ୟ ଫଳ ପାଇବେ। ଏବଂ ଆମର ଭାରତୀୟ ଜ୍ୟୋତିଷ ହିସାବରେ ନବଗ୍ରହଙ୍କର ସ୍ଥିତି ଯେକୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଭାଗ୍ୟକୁ ପ୍ରଭାବିତ କରେ। ନକାରାତ୍ମକତାକୁ ଦୂର କରିବା ନବଗ୍ରହଙ୍କ ପୂଜା କରିବା ଦ୍ୱାରା କୁଣ୍ଡଳୀରେ ଆମର ଜାତକରେ ଗ୍ରହଙ୍କର ଅଶୁଭ ପ୍ରଭାବ ଟିକେ ଶାନ୍ତ ହେଇଯାଇଥାଏ, କମ୍ ହେଇଯାଇଥାଏ। ମନ୍ଦିରକୁ ଆମେ ଗଲେ ନବଗ୍ରହଙ୍କୁ ଦେଖିଲେ ସେଇଠି ନବଗ୍ରହ ଥାନ୍ତି, ସେଇଠି ଆମର ଆରାଧ୍ୟ ଦେବତା ଥାନ୍ତି। ଆରାଧ୍ୟ ଦେବତାଙ୍କୁ ଆମେ ଦର୍ଶନ କରୁଛେ, ସେଇଠି ନବଗ୍ରହ ଦୃଷ୍ଟିପାତ କରିଦିଅନ୍ତି ବା ଯେଉଁ ଗ୍ରହ ଆମର ଖରାପ ଥିବେ ତାଙ୍କର ପ୍ରଭାବଟା ଶାନ୍ତ ହେଇଯାଏ। ସେ ବଡ଼ଦେଉଳ ଭିତରେ ନବଗ୍ରହ। ଆହୁରି ଅନେକ କାରଣ ମଧ୍ୟ ରହିଛି। ମନ୍ଦିର ଭିତରେ ଦେଖିବେ କୌଣସି କେତେ କେତେ ବିଶେଷ ମନ୍ଦିରମାନଙ୍କରେ ଦକ୍ଷିଣ ଭାରତରେ ନବଗ୍ରହଙ୍କର ସ୍ଥାପନା କରାଯାଇଛି। ନବଗ୍ରହଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି, ସେଠି ଗ୍ରହ ଅଛନ୍ତି। ଆଉ ନବଗ୍ରହଙ୍କର ପୂଜାର ଉଦ୍ଦେଶ୍ୟ ଗ୍ରହଙ୍କର ସ୍ଥିତିକୁ ଅନୁକୂଳ କରିକି ରଖିବା ଏବଂ ତାଙ୍କର ଆଶୀର୍ବାଦ ଯେମିତି ଆମକୁ ପ୍ରାପ୍ତ ହେବ। କିଛି ମନ୍ଦିରରେ ନବଗ୍ରହଙ୍କର ପୂଜା ପାଇଁ ଅଲଗା ଅଲଗା ସବୁ ଜାଗା ରହିଥାଏ, ଯେଉଁଠି ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ଗୁହାରି କରିଥାନ୍ତି, ଜଣେଇଥାନ୍ତି। ସେଠି ଅଧିକାଂଶ ଭାରତୀୟ ମନ୍ଦିରରେ ନବଗ୍ରହଙ୍କର ସ୍ଥିତି ଆପଣ ଦେଖିବେ, ନବଗ୍ରହ ଥିବେ ଅଧିକାଂଶ ଭାରତୀୟ ମନ୍ଦିର, ପ୍ରାଚୀନ ମନ୍ଦିର। ଏଠି ମାଉସୀ ମାଙ୍କର ଦୀପ ଲାଗିଲାଣି, ଆପଣମାନେ ଦେଖନ୍ତୁ। ସନ୍ନିଧିରେ କର୍ପୂର ଆଳତୀ। ହରି ହରି ବୋଲ ମା, ହରି ହରି ବୋଲ ମା। ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ, ମାଉସୀ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ଦେବୀ ଅର୍ଦ୍ଧାସିନୀ ମାଉସୀ ମାଙ୍କର। ଏବଂ ଯେଉଁ ପ୍ରସଙ୍ଗ ଆମେ ମାନେ ହରି ହରି ବୋଲ। ଏପଟେ ମହାପ୍ରଭୁଙ୍କ ଦର୍ଶନ, ଏପଟେ ମହାପ୍ରଭୁଙ୍କର ଦର୍ଶନ। ଏବେ ଆସନ୍ତୁ ଆମେମାନେ ଆଜିର ଜାଣିବା।